Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ତମର NCERT chemistry ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡର ଏକ୍ସରସାଇଜ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଆଉ କ୍ୱେଶ୍ଚିନ୍ ନମ୍ବର 27 କ୍ୱେଶ୍ଚିନ୍ ସମସ୍ତଙ୍କ ସ୍କ୍ରିନ୍ରେ ଅଛି, ଦେଖିନିଅ। ଓକେ, କ'ଣ ଦେଇଛି କ୍ୱେଶ୍ଚିନ୍ରେ? Discuss briefly, giving an example in each case, the role of the coordination compound in. Okay, ଆମକୁ ଗୋଟେ ଗୋଟେ କରି କେସ୍ ଦେଇଛି ପିଲେ, ଗୋଟେ ଗୋଟେ କି ଫିଲ୍ଡ ପ୍ରୋଭାଇଡ୍ କରିଛି, କେଉଁ ଫିଲ୍ଡରେ କୋଅର୍ଡିନେସନ୍ କମ୍ପାଉଣ୍ଡର କ'ଣ ୟୁଜ୍ ଅଛି, ବ୍ରିଫଲି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମକୁ ବୁଝେଇବାକୁ କହୁଛି। ଠିକ୍ ଅଛି ପିଲେ, ଫର୍ଷ୍ଟ ଆମକୁ ଦେଲା ବାୟୋଲୋଜିକାଲ ସିଷ୍ଟମ୍। ଟିକେ ପିଲେ ଗଳା ବସିଯାଇଛି ଥଣ୍ଡା ହେବା ଯୋଗୁଁ, I think ତମମାନେ ଟିକେ ଆଡ଼ଜଷ୍ଟ କରିନେବ। ଓକେ, ସୋ ଫାର୍ଷ୍ଟ ଆମକୁ ଦେଇଛି biological system. Okay, biological system ଭିତରେ କ'ଣ ୟୁଜ୍ ଆସେ? ବାୟୋଲୋଜିକାଲ ସିଷ୍ଟମ୍, ଓକେ, ତ ବାୟୋଲୋଜିକାଲ ସିଷ୍ଟମରେ କ'ଣ ୟୁଜ୍ ଆସେ? ଗୋଟେ ବଢ଼ିଆ ୟୁଜ୍ଟେ ଦେଖ ପିଲେ। ଆମେ ହିମୋଗ୍ଲୋବିନ୍ ସମସ୍ତେ ଜାଣିଛେ, ବ୍ଲଡ଼ରେ ହିମୋଗ୍ଲୋବିନ୍ ଥାଏ। ଓକେ, ତ ଯଦି ମୁଁ ସେଇ ହିମୋଗ୍ଲୋବିନ୍ ବିଷୟରେ କହୁଛି, ହିମୋଗ୍ଲୋବିନ୍, ଓକେ, ତ ସମସ୍ତେ ଜାଣିଥାଅ ପିଲେ, ଏଇ ହିମୋଗ୍ଲୋବିନ୍ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ ହେଇଥାଏ ଆଉ ୟା ଭିତରେ ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ଟା ଥାଏ, ଏଇଟା ଆଇରନ୍। ଓକେ, ବହୁତ ସମୟରେ MCQ question ବି ଆସେ ଭାରି, ଓକେ, ଯେ କେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ହିମୋଗ୍ଲୋବିନ୍ରେ ଅଛି। ସୋ ସେଇଟା ହେଉଛି iron, so which is a coordination compound. Hemoglobin ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ। ଓକେ, ଆଣ୍ଡ ୟା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ବାୟୋଲୋଜିକାଲ ସିଷ୍ଟମ୍ ଭିତରେ, ବହୁତ ସମୟରେ ୟା ଦେହରୁ ବି କ୍ୱେଶ୍ଚିନ୍ ଆସେ, ସେଟା ହେଉଛି କ୍ଲୋରୋଫିଲ୍। ଓକେ, କ୍ଲୋରୋଫିଲ୍। ତ କ୍ଲୋରୋଫିଲ୍ରେ କ'ଣ ଥାଏ ମେଟାଲ? କ୍ଲୋରୋଫିଲ୍ରେ ମ୍ୟାଗ୍ନେସିୟମ୍ ପ୍ରେଜେଣ୍ଟ ଥାଏ। ଆଣ୍ଡ ଆଉ ଗୋଟେ ବି ମନେ ରଖିଦିଅ ପିଲେ, ବହୁତ ସମୟରେ ଏଥିରୁ ବି କ୍ୱେଶ୍ଚିନ୍ ଆସେ, ସେଟା ହେଉଛି ଭାଇଟାମିନ୍ B12। Okay, B12। ତ ୟା ଭିତରେ କ'ଣ ଥାଏ? ୟା ଭିତରେ କୋବାଲ୍ଟ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି କି ପିଲେ? ଏବେ ଆମେ ସେକେଣ୍ଡ ବାଲା ଏକ୍ଜାମ୍ପଲକୁ ଯିବା। ସେକେଣ୍ଡ ଏକ୍ଜାମ୍ପଲ ବା ସେକେଣ୍ଡ କେସ୍ ଡିସ୍କସନ୍ କରିବା। ସେକେଣ୍ଡ କେସ୍ ଥିଲା medicinal chemistry. Okay, so medicinal କେମିଷ୍ଟ୍ରିରେ, medicinal chemistry, okay, so medicinal କେମିଷ୍ଟ୍ରିରେ coordination compounder use କ'ଣ? ବଢ଼ିଆ ୟୁଜ୍ ଅଛି ପିଲେ, କହୁଛି ଶୁଣ। ଯେଉଁ କ୍ୟାନ୍ସରର ଆମେ ଟ୍ରିଟମେଣ୍ଟ କରୁ, କ୍ୟାନ୍ସର, ଓକେ, ତ କ୍ୟାନ୍ସର ଭିତରେ ଗୋଟେ କେମୋଥେରାପି ନାଁ ସମସ୍ତେ ଶୁଣିଥିବ। ଏ କେମୋଥେରାପିରେ ଗୋଟେ କମ୍ପାଉଣ୍ଡ ୟୁଜ୍ କରାଯାଏ ପିଲେ, କମ୍ପାଉଣ୍ଡର ନାଁ ହେଉଛି cis platin. Cis platin, okay, cis platin. Okay, ଏ ସିସ୍ ପ୍ଲାଟିନ୍ କ'ଣ ନା ପ୍ଲାଟିନମ୍ର ଗୋଟେ ସିସ୍ କମ୍ପ୍ଲେକ୍ସ। ଓକେ, ମୁଁ ଏକ୍ଜାକ୍ଟଲି ଲେଖିଦେଉଛି ଯେଉଁ କମ୍ପ୍ଲେକ୍ସ ଆମେ ୟୁଜ୍ କରୁ। କମ୍ପ୍ଲେକ୍ସ ହେଉଛି ସିସ୍, ଓକେ, ପ୍ଲାଟିନମ୍ର complex Pt, okay, NH3 whole 2 Cl2। ସମସ୍ତେ ବୁଝିପାରିଲେ କି? Pt NH3 whole 2 Cl2। So ପ୍ଲାଟିନମ୍ର ସିସ୍ ବାଲା କମ୍ପ୍ଲେକ୍ସ ହିଁ ଆମେ ୟୁଜ୍ କରୁ। ଆଣ୍ଡ ଏଇ କମ୍ପ୍ଲେକ୍ସ ଯେଉଁଟା ଲେଖିଲି, ଏଇଟାକୁ ହିଁ ଆମେ କହୁ ସିସ୍ ପ୍ଲାଟିନ୍, ସିସ୍ ପ୍ଲାଟିନ୍। ଓକେ, ତ ଇଏ କମ୍ପ୍ଲେକ୍ସଟା କ୍ୟାନ୍ସର ପାଇଁ ୟୁଜ୍ କରାଯାଏ। ସେମିତି ବହୁତ ସମୟରେ ପିଲେ, ଯେତେବେଳେ ଲେଡ୍ ପଏଜନିଂ ବ୍ଲଡ଼ ଭିତରେ ଦେଖାଯାଏ, lead is a poisonous substance, and ଯଦି ବ୍ଲଡ଼ ଭିତରକୁ ବା ବଡି ଭିତରକୁ ଲେଡ୍ ଏଣ୍ଟ୍ରି କରିଛି, ତ ସେଟାକୁ ଲେଡ୍ ପଏଜନିଂ କହୁଛେ। ୟାର ଟ୍ରିଟମେଣ୍ଟ କରିବା ପାଇଁ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡକୁ ବି ୟୁଜ୍ କରୁ। କ'ଣ କରାଯାଏ ନା ଆମେ EDTA ର କମ୍ପ୍ଲେକ୍ସ ୟୁଜ୍ କରୁ। ବୁଝିଗଲା କି? EDTA complex. ଏଇଟା ମୁଁ କ'ଣ ପାଇଁ ଲେଖୁଛି? ଏଇଟା ଲେଖୁଛି ଲେଡ୍ ପଏଜନିଂ ପାଇଁ। ଓକେ, ଯଦି ଲେଡ୍ ପଏଜନିଂ ହେଇଛି, ତାହେଲେ ଆମେ EDTA complex use କରିପାରିବା। EDTA complex ବୋଲି ଏଠି ଆମେ calcium and EDTA, okay, so central metal atom calcium ରୁହେ ଆଣ୍ଡ EDTA ର କମ୍ପ୍ଲେକ୍ସ ଆମେ ୟୁଜ୍ କରୁ। ଆଣ୍ଡ ଇଏ କ'ଣ ହେଲ୍ପ କରେ, ଟିକେ ଭଲସେ ବୁଝିଦିଅ ପିଲେ। EDTA ଆଉ କ୍ୟାଲସିୟମ୍ ଯେଉଁ କମ୍ପ୍ଲେକ୍ସ ବନାନ୍ତି, ଗୋଟେ ୱିକ୍ କମ୍ପ୍ଲେକ୍ସ ହେଇଥାଏ। ଓକେ, ତ ଆମେ ଯେତେବେଳେ ବ୍ଲଡ଼ ଭିତରେ ଏଇଭଳିଆ କୋଅର୍ଡିନେସନ୍ କମ୍ପାଉଣ୍ଡ ଯାଇକି ପହଞ୍ଚେ, ସେଠି ଲେଡ୍ ପ୍ରେଜେଣ୍ଟ ଥିବ, ତ ଇଜିଲି ଲେଡ୍ କ'ଣ କରେ ନା EDTA ସହିତ ଆଟାଚ୍ ହେଇଯାଏ। ଓକେ, ଆଣ୍ଡ ତା ଯୋଗୁଁ ଧୀରେ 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 EDTA ସେ ଲେଡ୍ ଗୁଡ଼ାକୁ ବ୍ଲଡ଼ରୁ ବାହାର କରି ଚାଲେ ଆଣ୍ଡ ଏକ୍ସକ୍ରିସନ୍ ଯୋଗୁଁ ୟୁରିନ୍ରେ ଏ ଲେଡ୍ ବାଲା ପଏଜନସ୍ ସବଷ୍ଟାନ୍ସ ଯାହା ବି ଥିଲା, ସେଗୁଡ଼ା ସବୁ ବଡ଼ିରୁ ବାହାରିଯାଏ। ଓକେ, ସୋ ଲେଡ୍ ପଏଜନିଂକୁ କ୍ଲିୟର କରିବା ପାଇଁ, କ୍ୟୁର୍ କରିବା ପାଇଁ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡର ବି ୟୁଜ୍ କରୁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ବତେଇ ଦେଉଛି। ଆଉ ଗୋଟେ ଫିଲ୍ଡ ଆମକୁ ପଚାରିଥିଲା ଆନାଲିଟିକାଲ କେମିଷ୍ଟ୍ରି। ଆନାଲିଟିକାଲ କେମିଷ୍ଟ୍ରି ଭିତରେ କ'ଣ ୟୁଜ୍ କରାଯାଏ?
Analytical chemistry. So analytical chemistry ଆମେ କ'ଣ ୟୁଜ୍ କରୁ? ଦେଖ ପିଲେ, ଆନାଲିସିସ୍ କରିବା ଯେଉଁଟା, ସେଟା ଆନାଲିଟିକାଲ କେମିଷ୍ଟ୍ରି ଆମେ କହୁଛେ। ଆମେ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ବି କରୁ, କ୍ୱାଲିଟେଟିଭ୍ ଆନାଲିସିସ୍ କରୁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ନେଉଛି। ଓକେ, ସପୋଜ୍ ଆମକୁ Cu2+ ion detect କରିବାର ଅଛି, Cu2+ ion। Okay, ୟାକୁ ଆମକୁ ଡିଟେକ୍ଟ କରିବାର ଅଛି ଗୋଟେ ସିଷ୍ଟମରେ ବା ଗୋଟେ ସଲ୍ୟୁସନ୍ ଭିତରେ ପ୍ରେଜେଣ୍ଟ ଅଛି କି ନାହିଁ। ତ ଆମେ କେମିତି ଡିଟେକ୍ଟ କରିବା Cu2+ ଆୟନର ଡିଟେକ୍ସନ୍? ଓକେ, ତ ଆମକୁ Cu2+ ion detection କରିବାର ଅଛି। ତ ଆମେ ଏଠି ଗୋଟେ କ'ଣ କରୁ? କମ୍ପ୍ଲେକ୍ସ ଫର୍ମେସନ୍ କରୁ। କାହାର ନା Cu2+ and NH3। Okay, ଟିକେ ବାଲାନ୍ସ କରିକି ଲେଖିଦେଉଛି, 4NH3। So this will give you a complex Cu NH3, okay, whole 4, and ଉପରେ ଚାର୍ଜ +2 ଆସିବ। ଆଣ୍ଡ ମନେ ରଖ ପିଲେ, ଇଏ କମ୍ପ୍ଲେକ୍ସ ମୁଁ ବ୍ଲୁ କଲର୍ରେ ବି ଲେଖିଛି ୟାକୁ। This is a deep blue complex, okay, deep blue କମ୍ପ୍ଲେକ୍ସଟେ ହେଇଥାଏ। କ୍ଲିୟର କି ସବୁ? ତେଣୁ ଆମକୁ ଆନାଲିଟିକାଲ କେମିଷ୍ଟ୍ରି ଭିତରେ ଯେତେବେଳେ ଆମେ ଏଇଟା କ'ଣ, ଏଇଟା କ୍ୱାଲିଟେଟିଭ୍ ଆନାଲିସିସ୍ ହେଇଯିବ। ତ କ୍ୱାଲିଟେଟିଭ୍ ଆନାଲିସିସ୍ କରୁଛେ ଆମେ, ଏଇଭଳିଆ କୋଅର୍ଡିନେସନ୍ କମ୍ପାଉଣ୍ଡସର ୟୁଜ୍ ଦେଖୁଛେ। ଓକେ, ନେକ୍ସଟ ଆମର ଆଉ ଗୋଟିଏ କଥା ରହିଲା, ଏଇଟା ହେଉଛି extraction of metal. Metal extraction ସମୟରେ ଆମେ କେମିତି ୟୁଜ୍ କରୁ? ବହୁତ ସମୟରେ ପିଲେ, ମେଟାଲକୁ ପ୍ୟୁରିଫାଏ କରିବା ପାଇଁ କୋଅର୍ଡିନେସନ୍ କମ୍ପାଉଣ୍ଡକୁ ୟୁଜ୍ କରାଯାଏ। ମେଟାଲକୁ ପ୍ୟୁରିଫାଏ କରିବା, ଠିକ୍ ଅଛି। ଗୋଟେ ଏଠି ପ୍ରୋସେସ୍ର ନାଁ ଲେଖୁଛି। ପ୍ରୋସେସ୍ ନାଁ ହେଉଛି ମଣ୍ଡସ୍ ପ୍ରୋସେସ୍। ମଣ୍ଡସ୍ ପ୍ରୋସେସ୍, କଥା ବୁଝିହେଲା କି? ସୋ ମଣ୍ଡସ୍ ପ୍ରୋସେସ୍ ଯେଉଁଟା ଆମେ କହୁଛେ, ଏଇଟା ଆଗରୁ କୋର୍ସରେ ପୁରା ଡିଟେଲରେ ଥିଲା ପିଲେ। ନିକେଲର ଏକ୍ସଟ୍ରାକ୍ସନ୍ ବେଳେ ମଣ୍ଡସ୍ ପ୍ରୋସେସ୍ ପଢ଼ାଯାଏ। ଓକେ, ଆମେ ଏତେ ଡିଟେଲରେ ଯିବାନି ମଣ୍ଡସ୍ ପ୍ରୋସେସ୍ ଦେଇକି। ବାସ୍ ଏଇଠି ଦେଖ ଟିକେ, ଯଦି ଆମ ପାଖରେ ଇମ୍ପିଓର ନିକେଲ ଅଛି, okay, impure nickel, so impure ନିକେଲକୁ ଆମେ କ'ଣ କରୁ ନା କନଭର୍ଟ କରେଇ ଦଉ। ମୁଁ ଏମିତି ଲେଖିଦେଉଛି, is converted to, okay, Ni CO whole 4। ଆମେ ଇମ୍ପିଓର ନିକେଲକୁ ଏଇଭଳିଆ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡରେ କନଭର୍ଟ କରିଦେଉ। ସମସ୍ତେ ପିଲେ ୟା ନାଁ ବୁଝିପାରୁଥିବ, tetracarbonyl nickel 0। Okay, this is a coordination compound. ତ ସମସ୍ତେ ଆମେ ଏଇଥିରେ ୟାକୁ କନଭର୍ଟ କରେଇଦେଲେ ଇମ୍ପିଓର ନିକେଲକୁ, ମଣ୍ଡସ୍ ପ୍ରୋସେସ୍ ଯେଉଁଟା, ସେଇଟା ହେଉଛି ତାକୁ ତାର ଗୋଟେ କମ୍ପ୍ଲେକ୍ସରେ କନଭର୍ଟ କରେଇ ଦିଆଯାଏ। ଓକେ, ଆଣ୍ଡ ପରବର୍ତ୍ତୀ ସମୟରେ ପିଲେ ଏଇ କମ୍ପ୍ଲେକ୍ସକୁ ଡିକମ୍ପୋଜ କରାଯାଏ। ଓକେ, ଆମେ ଏଇଆକୁ ହିଁ ଡିକମ୍ପୋଜ କରୁ ଆଣ୍ଡ ସେଇଥିରୁ ଆମେ ପିଓର ନିକେଲ ପାଇଥାଉ, nickel in the pure state. କଥା ବୁଝିହେଲା କି? ତେଣୁ ଇଏ ହେଇଗଲା ତୁମର ମେଟାଲର୍ଜି ଭିତରେ କୋଅର୍ଡିନେସନ୍ କମ୍ପାଉଣ୍ଡର ଆପ୍ଲିକେସନ୍ସ। ଗୋଟେ ଗୋଟେ କରି ବୁଝେଇଲି ପିଲେ। ବାୟୋଲୋଜିକାଲ ସିଷ୍ଟମ୍ ଭିତରେ ସେ ଚାହେ ତୁମର ହିମୋଗ୍ଲୋବିନ୍ ହଉ, ଆଇରନ୍ ହଉ, ଓକେ, କି ତମେ ତୁମର କ୍ଲୋରୋଫିଲ୍ ବିଷୟରେ କଥା ହୁଅ, ୟା ଭିତରେ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡର ହିଁ ୟୁଜ୍ ଦେଖୁଛେ। ଆମେ ଯଦି ମେଡ଼ିସିନାଲ କେମିଷ୍ଟ୍ରି ବିଷୟରେ କଥା ହେଉଛେ, ମେଡ଼ିସିନାଲ କେମିଷ୍ଟ୍ରି ଭିତରେ ବି ଆମେ ଦେଖିଲେ ସିସ୍ ପ୍ଲାଟିନ୍ କଥା ଆମେ କଥା ହେଲେ, କ୍ୟାନ୍ସରର ଟ୍ରିଟମେଣ୍ଟ, ଲେଡ୍ ପଏଜନିଂ ବିଷୟରେ କଥା ହେଲେ। ଓକେ, ତ ଏଥିରେ ବି ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡର ୟୁଜ୍ ଦେଖୁଛେ। ଆନାଲିଟିକାଲ କେମିଷ୍ଟ୍ରି ବିଷୟରେ ଆମେ କଥା ହେଉଛେ। ଆନାଲିଟିକାଲ କେମିଷ୍ଟ୍ରି ଭିତରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଲି, Cu2+ ଆୟନକୁ ଡିଟେକ୍ଟ କରିବା ପାଇଁ ଆମେ ତାକୁ NH3 ସହିତ ରିଆକ୍ଟ କରି ଗୋଟେ କମ୍ପ୍ଲେକ୍ସ ଫର୍ମେସନ୍ କରୁ, ଗୋଟେ ଡିପ୍ ବ୍ଲୁ କଲର୍ର କମ୍ପ୍ଲେକ୍ସ ଫର୍ମେସନ୍ ହୁଏ, ଯେଉଁଟାକି କ୍ଲିୟରଲି ଇଣ୍ଡିକେଟ୍ କରେ ଯେ ଆମର ୟା ଭିତରେ କପର Cu2+ ion present ଅଛି। ଓକେ, ଆଉ ଲାଷ୍ଟରେ ଆମେ ମେଟାଲ ଏକ୍ସଟ୍ରାକ୍ସନ୍ ବେଳେ ମେଟାଲର୍ଜି ଭିତରେ ଡିସ୍କସନ୍ କଲେ ମଣ୍ଡସ୍ ପ୍ରୋସେସ୍ କି ପ୍ୟୁରିଫିକେସନ୍ ମେଟାଲର କରିବା ପାଇଁ ଆମେ କେମିତି କୋଅର୍ଡିନେସନ୍ କମ୍ପାଉଣ୍ଡର ୟୁଜ୍ କରୁଛେ। I think କି ପିଲେ ସମସ୍ତେ କ୍ଲିୟରଲି ୟାକୁ ବୁଝିପାରିଥିବ। ଓକେ, ଇଏ ପୋର୍ସନରୁ ଏତେ ବି କୋଶ୍ଚିନ୍ସ ଆସେନି, ବହୁତ ସମୟରେ 1 ମାର୍କର କୋଶ୍ଚିନ୍ ଆସେ, ସେ ଯେଉଁ ବାୟୋଲୋଜିକାଲ ସିଷ୍ଟମ୍ ଭିତରେ ୟୁଜ୍ ଅଛି ତାକୁ ବେସ୍ କରିକି। ଓକେ, ତ NCERTରେ କୋଶ୍ଚିନ୍ ଥିଲା, ଆମେ ଡିଟେଲରେ ୟାକୁ ଡିସ୍କସନ୍ କଲେ। I think ସମସ୍ତଙ୍କୁ ଭଲସେ ବୁଝା ପଡ଼ିଥିବ। ଯଦି ଫିର୍ ବି କିଛି ଡାଉଟ୍ସ ଅଛି ପିଲେ, କମେଣ୍ଟ ସେକ୍ସନରେ ପଚାରି ନିଅ। ଆଣ୍ଡ ଟପିକ୍ କେବଳ ଏତିକି ତ ଡିସ୍କସନ୍ ହେଉନି ପିଲେ, ବହୁତ ଡିଫିକଲ୍ଟ ଡିଫିକଲ୍ଟ କୋଶ୍ଚିନ୍ ବି ଡିସ୍କସନ୍ ଚାଲିଛି। ତ ଜାଣିବ କେମିତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ, ତାକି ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ତାର ଇମିଡ଼ିଏଟ୍ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚିବ। Thank you so much.